କଳା ଏବଂ ସଂସ୍କୃତିର ସହର ବାରିପଦା ମାଟିରେ ମୟୂରଭଞ୍ଜିଆଙ୍କୁ ନେଇ ଚତୁର୍ଥ ବର୍ଷରେ ପାଦ ଦେଇଛି ମୟୁରଭଞ୍ଜ ମହୋତ୍ସବ 2019। ତେବେ 8 ଦିନ ଧରି ଚାଲୁ ରହିଥିବା ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସୋମବାର ଦିନ ସମାପ୍ତ ହୋଇଛି, ଯାହାକି ଏହି ମହୋତ୍ସବରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଥିବା କଳାକାର ଏବଂ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତେବେ କାହିଁ କେଉଁ ଆବାହମାନ କାଳରୁ ମୟୁରଭଞ୍ଜ ଜିଲ୍ଲା ନିଜର କଳା ଏବଂ ସ୍ଥାପତ୍ୟ ପାଇଁ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ରତା ଜାହିର କରିସାରିଛି। ତେଣୁ ଜିଲ୍ଲାବାସୀଙ୍କ ପାଇଁ ଏହି ଉତ୍ସବ ଆଣିଦେଇଥିଲା ବେଶ୍ ଆଗ୍ରହ ଓ ଉଦ୍ଦୀପନା, ଯାହାକି ଏହି କାର୍ଯ୍ୟକ୍ରମ ମଧ୍ୟରେ ଜିଲ୍ଲାଠାରୁ ଦୂରରେ ରହୁଥିବା ନାମୀଦାମୀ କଳାକାର ଓ ବ୍ୟକ୍ତିବିଶେଷ ଏକତ୍ରିତ ହେବାର ସୁଯୋଗ ମଧ୍ୟ ପାଇଥିଲେ। ତେବେ ନଭେମ୍ବର 26 ଠାରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟିଏ ମଞ୍ଚରେ ସମସ୍ତ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ଦେଖିବା ସହ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟପେୟର ମଜା ନେବା ପାଇଁ ବାରିପଦା ଛଉ ପଡ଼ିଆଠାରେ ସମସ୍ତ ସୁବନ୍ଦୋବସ୍ତ କରାଯାଇଥିଲା। ତେଣୁ କାର୍ଯ୍ୟକ୍ରମର ଚାହିଦା ଓ ସଫଳତାକୁ ଦୃଷ୍ଟିରେ ରଖି ଆଉ ଗୋଟିଏ ଦିନ ଅର୍ଥାତ୍ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହାର ସମୟସୀମା ବୃଦ୍ଧି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଆ ସିନେ ଜଗତର ବିଭିନ୍ନ ନାମୀଦାମୀ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାଚ ଗୀତର ଆସର ଜମିଥିଲା।
ଜଣେ ମୟୂରଭଞ୍ଜିଆ ହିସାବରେ ଏଇ ମୟୁରଭଞ୍ଜ ମହୋତ୍ସବକୁ ଆସିଛନ୍ତି, କ'ଣ କହିବେ?
ମୟୁରଭଞ୍ଜ ମହୋତ୍ସବ ଆଜି ପ୍ରଥମ ଥର ନୁହେଁ, ମୁଁ ଏଇଟାକୁ ମିଶିକି ବୋଧେ 3 ଥର 4 ଥର ଆସିଲିଣି। ଗୋଟେ ବହୁତ ଭଲ କଥା, ଆମ ମୟୂରଭଞ୍ଜିଆଙ୍କ ପାଇଁ ଗୋଟେ ବହୁତ କୃତିତ୍ୱର କଥା। ଆମେ ଆମ କଥା ଆଲୋଚନା କରୁ, ଆମ ପାଇଁ ଆମେ ଆମ ପାଇଁ ନାଚୁ, ଆମେ ପାଇଁ ଆମ ପାଇଁ ଗାଉ। ଯିଏ ଯେଉଁଠି ବି ଥାଉ, ମୁଁ ଭୁବନେଶ୍ୱରରେ ରହେ, କିନ୍ତୁ ମୟୁରଭଞ୍ଜ ଉତ୍ସବର ନାଁ ଶୁଣି ମୁଁ ମୟୁରଭଞ୍ଜରୁ ଆସେ, ଭୁବନେଶ୍ୱରରୁ ପଳେଇ ଆସେ। ବାବୁସାନ ହୁଅନ୍ତୁ, ଉତ୍ତମ ଭାଇ ହୁଅନ୍ତୁ, ଯିଏ ଯେଉଁଠି ବି ଅଛନ୍ତି, ଅଜିତ ଦାସ ହୁଅନ୍ତୁ, ଆମେ ସବୁ ଆସିଲେ ନିଜ ଜାଗାରେ ଠିଆ ହେଲେ ଭାରି ଖୁସି ଲାଗେ ଯେ ଆମ ଗାଁ କଥା, ଆମ ମାଟିର କଥା, ଆଉ ବହୁତ ଖୁସି ଲାଗେ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଏ ଉତ୍ସବ ଆଗକୁ ଆଗକୁ ବହୁତ ଆଗକୁ ଯାଉ।
ଯେ ଆପଣ ଆଜି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କଳାକାର, ଜଣେ ମୟୁରଭଞ୍ଜ ହିସାବରେ ଆପଣ ଜିଲ୍ଲା ପାଇଁ ଗର୍ବ ଆଣିଦେଇଛନ୍ତି, ଆପଣ କେତେ ଖୁସି ଅନୁଭବ କରନ୍ତି?
ମୁଁ କ'ଣ କରୁଛି ନ କରୁଛି କଥା ନୁହେଁ, କିନ୍ତୁ ଯେଉଁଠି ବି ଯାଏ ମୁଁ ସବୁ ଜାଗାରେ କହେ ମୁଁ ମୟୂରଭଞ୍ଜର ଛୁଆ ବୋଲି, ମୁଁ ଗର୍ବ କରେ ମୁଁ ମୟୂରଭଞ୍ଜିଆ ବୋଲି।
କହିବି କ'ଣ ଯେ ପୁରା କାର୍ନିଭାଲ ଥିଲା ଏବଂ କାର୍ନିଭାଲରେ ଆମେ ଏବେ ପୁରା ଏନ୍ଜୟ କରି କରିକି ପହଞ୍ଚିଲୁ ଷ୍ଟେଜ୍ ପାଖରେ। ପ୍ରଥମ କଥା ହେଉଛି, ମୟୁରଭଞ୍ଜ ଗୋଟେ ଏମିତି ଜାଗା, ଯଦି ଆପଣ ଶିମିଳିପାଳ ଉପରୁ ଗୋଟେ ଟେକାଟେ ପକାଇବେ, ସେ ଟେକାଟି ଯେଉଁଠି ବି ପଡ଼ିବ ସେଠି ଗୋଟେ କଳାକାରଟେ ଥିବ। ତେଣୁ ମୟୁରଭଞ୍ଜ କଳା ସଂସ୍କୃତିର ମାଟି ଏବଂ କିଚକେଶ୍ୱରୀଙ୍କ ମାଟି ଏବଂ ଅନଡାଉଟେଡ଼ଲି ଆମ ମାଟିରେ କଳା ସଂସ୍କୃତି ଭରିକି ରହିଛି। ଏବଂ ଯେତେବେଳେ ମହୋତ୍ସବ କଥା ଆସେ, ଏହି ଗୋଟେ ସମୟ ଯେତେବେଳେ କି ଆମେ ନିଜ ମାଟିର କଳା ସଂସ୍କୃତିକୁ ମନେ ପକାଇବା ଏବଂ ମାଟିର ପୁଅମାନଙ୍କୁ ଏଇ ଜାଗାକୁ ଡାକିବା, ଏଇଠି ସମ୍ମାନିତ କରିବା। ତେବେ ମୟୁରଭଞ୍ଜ ମହୋତ୍ସବ ଗୋଟେ ଅତି ନିଆରା ମହୋତ୍ସବଟେ ମୋ ପାଇଁ, ଆମ ପାଇଁ, ଆମ ମୟୁରଭଞ୍ଜ ପାଇଁ। ତେବେ ଆପଣମାନେ ସମସ୍ତେ ଆସନ୍ତୁ, ଯେଉଁମାନେ ମୋତେ ଦେଖୁଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି, ନିଶ୍ଚୟ ଆସନ୍ତୁ, ମୟୁରଭଞ୍ଜ ମହୋତ୍ସବକୁ ଏନ୍ଜୟ କରନ୍ତୁ ଏବଂ ମୁଢ଼ି ମାଂସ ଖାଇକି ଯାଆନ୍ତୁ। ଧନ୍ୟବାଦ।
ତେବେ କେବଳ ସିନେଷ୍ଟାର ନୁହନ୍ତି, ରାଜନୀତି, ସାମାଜିକ ଓ କଳା ଆଦି କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ଦେଖିବାକୁ ପାଇଥିଲେ ଦର୍ଶକ। ତେଣୁ ଏହି ରଙ୍ଗମଞ୍ଚରେ ଉତ୍ତମ ମହାନ୍ତି, ଅସିତ ପତି, ବାବୁସାନ, ସ୍ୱରାଜ ବାରିକ, ଅସୀମା ପଣ୍ଡା, ଦୀପ୍ତିରେଖା ଓ ପପୁ ପମ୍ପମ୍ ପରି ସିନେ ତାରକା ଉପସ୍ଥିତ ରହି ଏହି ଉତ୍ସବର ଶୋଭାବର୍ଦ୍ଧନ କରିଥିବା ବେଳେ ଜିଲ୍ଲାରେ ସୁଯୋଗ ଅପେକ୍ଷାରେ ଥିବା ବହୁ ଉଦୀୟମାନ କଳାକାର ନିଜ ଭିତରେ ଲୁଚି ରହିଥିବା ପ୍ରତିଭାକୁ ପ୍ରଦର୍ଶନ କରିବାର ଭିତ୍ତିଭୂମି ପାଇ ନିଜକୁ ଗର୍ବିତ ମନେ କରିଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ସମେତ ମୟୁରଭଞ୍ଜ ଜିଲ୍ଲାର ସରୋଜିନୀ ହେମ୍ବ୍ରମ, ସୁଦାମ ମାରାଣ୍ଡି, ବିଶେଶ୍ୱର ଟୁଡୁ ଓ ଭାସ୍କର ମଢ଼େଇଙ୍କ ପରି ରାଜନେତାମାନେ ମଧ୍ୟ ଉପସ୍ଥିତ ଥିଲେ।
ମୟୁରଭଞ୍ଜ ମହୋତ୍ସବ ଏ ବର୍ଷ ଚତୁର୍ଥ ବର୍ଷରେ ପଦାର୍ପଣ କରୁଛି, କିନ୍ତୁ ଏ ବର୍ଷର ଯେଉଁ ପ୍ରଥମ ଆଜି କାର୍ନିଭାଲ ଡେ ହେଲା, ଯେଉଁ ପ୍ରଥମ ଆମେ ଯେଉଁ ରୋଡ଼ ଶୋ କଲୁ, ଏଥିରୁ ଆପଣମାନେ ଜାଣିପାରିବେ, ଯଦି ଦେଖିବେ ଜାଣିପାରିବେ ଯେ ଏ ବର୍ଷ ଆମର ପ୍ରୋଗ୍ରାମ ଆଉ ପରଫର୍ମାନ୍ସ କ'ଣ ହେବ। ନିହାତି ସବୁ ବର୍ଷ ଠାରୁ ଅଲଗା ଆଉ ନିଆରା, କାରଣ ଏ ବର୍ଷ ଆମ ମୟୁରଭଞ୍ଜ ଜିଲ୍ଲାର ସବୁ କୋଣ ଅନୁକୋଣରୁ ତାଙ୍କର ସମର୍ଥନ ଏବଂ ପ୍ରେରଣା ଛୁଟି ଆସିଛି ଆମ ପାଖକୁ। ସମସ୍ତେ ଆସୁଛନ୍ତି, ସମସ୍ତେ ମଜା କରିବା, ସମସ୍ତେ ଦେଖିବା ଏବଂ ମୟୂରଭଞ୍ଜର ସବୁ କଳାକାର ଏଥିରେ ଆସୁଛନ୍ତି ଏବଂ ସବୁ କଳାକାର ଭିତରେ ସବୁଠାରୁ ବଡ଼ ହେଲା ବାବୁସାନ, ସ୍ୱରାଜ, ପପୁ ପମ୍ପମ୍, ଏ ତିନି ଜଣ ତ ଡେଫିନେଟଲି, ସନମୀରା ବି ଆସୁଛି। ତେଣୁ ଡେଫିନେଟଲି ଏ ବର୍ଷ ଆଗ ବର୍ଷ ଅପେକ୍ଷା ଖୁବ୍ ଭଲ ହେବ।
ଆଜିକାର ପଞ୍ଚମ ଦିନରେ ମଞ୍ଚରେ ଉପସ୍ଥିତ ଥିବା ବିଧାୟକ ରାଜୁ ଭାଇ, ମୋ ସାନ ଭାଇ କର୍ପୋରେସନ ଚେୟାରମ୍ୟାନ ଚିନୁ ଚିନ୍ମୟ ସାହୁ, ବଡ଼ ଭାଇ ବାଦଲ ଭାଇ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।